ବିଶ୍ବ ଦୌଡ଼କୁଦ କଣ୍ଟିନେଣ୍ଟାଲ ଟୁର୍ ପ୍ରତିଯୋଗିତା, 27ଟି ଦେଶରୁ 187 ଆଥଲେଟ୍ ସାମିଲ। ମିନି ବିଶ୍ୱ ପାଲଟିଥିଲା କଳିଙ୍ଗ ଷ୍ଟାଡିୟମ। ଶ୍ରୀଶଙ୍କର, ଆନ୍ସି, ରୋହିତଙ୍କୁ ସ୍ୱର୍ଣ୍ଣ, ଶ୍ରାବଣୀଙ୍କୁ ରୌପ୍ୟ। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ଆଉ ଏକ ସଫଳତା। ସଫଳତାର ସହିତ ଶେଷ ହୋଇଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ସିଲଭର ଲେବୁଲ ପ୍ରତିଯୋଗିତା। ହେଲେ ନିରାଶ କରିଛନ୍ତି ଓଡ଼ିଆ ଖେଳାଳି। ଘରୋଇ ମାଟିରେ 88 ଜଣ ଭାରତୀୟ ଏବଂ 99 ଜଣ ଅନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟରେ ହୋଇଥିଲା କଡ଼ା ମୁକାବିଲା। ଭାରତୀୟ ଦଳରେ ଥିବା ଛଅ ଆଥଲେଟ୍ଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। 100 ମିଟର ମହିଳା ହଡଲ୍ସରେ ପ୍ରଜ୍ଞା ପ୍ରଶାନ୍ତି ସାହୁ, 100 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ, ପୁରୁଷ 800 ମିଟରରେ ବାପି ହାଁସଦା, ହାଇଜମ୍ପରେ ସ୍ୱାଧୀନ ଓଝା, ପୁରୁଷ 100 ମିଟରରେ ଓଡ଼ିଶାର ଦ୍ରୁତତମ ଧାବକ ଅନିମେଷ କୁଜୁର, ଜାଭଲିନ୍ ଥ୍ରୋରେ କିଶୋର ଜେନା ଭାଗ ନେଇଥିଲେ ବି ନିରାଶ କରିଛନ୍ତି। ଶ୍ରାବଣୀ ଓ ଅନିମେଷ 100 ମିଟରରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସେପଟେ ଘରୋଇ ମାଟିରେ ଚମକିଛନ୍ତି ବିଦେଶୀ ଖେଳାଳି।
ୱିକ୍ରେ ଓନ୍ଲି 2-3 ରେପିଟେସନ୍ ହିଁ ମୁଁ କରିପାରିଛି। ତ ମୋର ସିଜନ୍ ବେଷ୍ଟ 11.6 ଥିଲା, ମୁଁ ଏବେ 11.8 କଲି। ତ ମୁଁ ଦେଖିବାକୁ ଜଷ୍ଟ ଚାହୁଁଥିଲି ଯେ ମୁଁ କେଉଁ ପୋଜିସନ୍ରେ ଏବେ ଅଛି। ତ ଡେଫିନେଟଲି ମୋତେ ଲାଗୁଛି ଆଗକୁ ଇମ୍ପ୍ରୁଭ୍ କରିପାରିବି ଆଉ କିଛି ସେସନ୍ ଟ୍ରେନିଂ କଲା ପରେ, ଆଉ ନିଶ୍ଚୟ ଭଲ ହେବ ବୋଲି ମୁଁ ଆଶା କରୁଛି।
Yes, hurdles. It was a good race, a little bit sloppy, but I won, and that was my main goal, was to win. I wanted to run a little bit faster, but I can only give what I have. So I'm happy. I love India. It's a great place. The people are great as well. I'm just blessed to have and come out here and run and be healthy.
ମହିଳା 400 ମିଟର ଦୌଡ଼ରେ ପ୍ରଥମ ତିନୋଟି ସ୍ଥାନ ଅଧିକାର କରିଛନ୍ତି ଭାରତୀୟ ଖେଳାଳି। ସେହିପରି ମହିଳା ହାଇଜମ୍ପରେ ପ୍ରଥମ ତିନୋଟି ସ୍ଥାନ, 800 ମିଟରରେ ଦ୍ୱିତୀୟ, ମହିଳା 1500 ମିଟରରେ ଉଭୟ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭାରତୀୟ ଆଥଲେଟ୍। ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଣ୍ଟିନେଣ୍ଟାଲ ଟୁର୍ ସିଲଭର ଲେବୁଲ ପ୍ରତିଯୋଗିତା ଦ୍ୱାରା ଓଡ଼ିଶାକୁ ଆଉ ଏକ ସୁଯୋଗ ମିଳିଥିଲା, ଯାହା ଆଜି ସାକାର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଷ୍ଟାଡିୟମକୁ ନେଇ ବିଦେଶୀ ଖେଳାଳି ସମର୍ଥନ ଦେଇଛନ୍ତି, ଯାହା ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଶା ଅଛି ଆଗାମୀ ଦିନରେ ଗୋଲ୍ଡ ଲେଭେଲ ପ୍ରତିଯୋଗିତା କରିବାକୁ ଏନେଇ ଆମେ ପ୍ରସ୍ତୁତ ଅଛୁ। ଏଏଫ୍ଆଇକୁ ପ୍ରସ୍ତାବ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ସିଲଭର ସ୍ତରର ଯେଉଁ ଖେଳକୁ ଏଠି ଆଣିକିରି ଆଥଲେଟ୍କୁ ପହଞ୍ଚାଇ ପାରିଲେ, ମୁଁ ସେମାନଙ୍କୁ ମଧ୍ୟ ଅପିଲ କରିଛି, ସେମାନେ ମଧ୍ୟ ପ୍ଲିଜ୍ ଅଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଲ୍ଡ ସ୍ତରର ମଧ୍ୟ ଆଥଲେଟ୍ ଚାମ୍ପିଅନସିପ୍ କରିବା ପାଇଁ। ଏବଂ ତାହା ନିଶ୍ଚିତ ଭାବରେ ଯଦି ଆମକୁ ସୁଯୋଗ ମିଳେ, ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମ ପ୍ରତି ଆଶୀର୍ବାଦ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ସଫଳ ହେବୁ।
ଯେତେବେଳେ ଓଡ଼ିଶାର ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିବାର ଲିଗାସି ରହିଛି, ସେ ଲିଗାସିକୁ ଆମେ ଆଗକୁ ନେଉଛୁ। 2028ରେ ଆମେ World Athletics Indoor for the first time in India ଆମେ କରିବାକୁ ଯାଉଛନ୍ତି। ତା ସହିତ ଏସିଆନ୍ ମଧ୍ୟ ତାର କିଛି ମାସ ପୂର୍ବରୁ ସେଇ 2028 ମସିହାରେ ହେବ, ତାହାକୁ ମଧ୍ୟ ଆମେ କରିବା। ତେଣୁ ୱାର୍ଲଡ ଆଥଲେଟିକ୍ସର ଯେଉଁ ଆଉଟଡୋରର କଥା ହେଇଛି, ଜୁନିୟର ହେଉ କି ଅନ୍ୟ ଇଭେଣ୍ଟ ହେଉ, ତାକୁ ମଧ୍ୟ କରିବା ପାଇଁ ଆମ ପାଖରେ ଏ ଇଭେଣ୍ଟ ଗୁଡ଼ାକ ଗୋଟେ ବଡ଼ ଏକ୍ସପିରିଏନ୍ସ ବେସ୍ ଭାବରେ ଉଭା ହେବ।
ଆସନ୍ତା ବର୍ଷ ବିଶ୍ୱ ଇଣ୍ଡୋର ଆଥଲେଟିକ୍ ଏବଂ ଏସିଆନ୍ ଇଣ୍ଡୋର ଆଥଲେଟିକ୍ ପ୍ରତିଯୋଗିତା ଆୟୋଜନ କରିବ ଓଡ଼ିଶା। ଏଥିସହିତ ବିଶ୍ୱ ଜୁନିୟର ଓ ସିନିୟର ଆଥଲେଟିକ୍ସ ଆୟୋଜନ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ବିଡିଂ ପାଇଁ ପ୍ରସ୍ତୁତ ହେଉଛି। ଓଡ଼ିଶା କ୍ରୀଡ଼ା ଜଗତରେ ଯୋଡ଼ି ହେବ ଆଉ ଦୁଇଟି ବଡ଼ ଇଭେଣ୍ଟ। 2028 ଜାନୁଆରୀରେ ହେବ ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ। ସେହିପରି ମାର୍ଚ୍ଚ 3ରୁ 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବିଶ୍ୱ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଭାଗ ନେବେ 120 ଦେଶର 400ରୁ ଅଧିକ ଆଥଲେଟ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 50ଟି ଦେଶ ଭାଗ ନେଉଥିବା ବେଳେ ଏହି ବିଶ୍ୱ ଚାମ୍ପିଅନସିପ୍ରେ 120 ଦେଶ ଭାଗ ନେବେ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ପ୍ରତିଯୋଗିତା ଆୟୋଜନ ହେବ, ଆଉ ଏହାର ଆୟୋଜକ ସାଜିଛି ଓଡ଼ିଶା। ଏହାର ପ୍ରସ୍ତୁତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଭାରତ ଇତିହାସରେ କେବେ ବି ଇଣ୍ଡୋର ଟ୍ରାକ୍ ଆଣ୍ଡ ଫିଲ୍ଡ ପ୍ରତିଯୋଗିତା ଆୟୋଜନ ହୋଇନାହିଁ। ଓଡ଼ିଶା ସରକାରଙ୍କ ପାଇଁ ଏହା ଏକ ଗର୍ବର ବିଷୟ ବୋଲି କହିଛି ବିଶ୍ୱ ଆଥଲେଟିକ୍ସ ସଂଘ। ବିଶ୍ୱସ୍ତରୀୟ ଭିତ୍ତିଭୂମି ନେଇ ଓଡ଼ିଶାକୁ ଏ ସୁଯୋଗ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। 2025 ବର୍ଷ ପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଓ ଅବଦାନ ପାଇଁ ଚଳିତ ବର୍ଷ 17 ଜଣ କ୍ରୀଡ଼ାବିତ୍ ପାଇବେ ଅର୍ଜୁନ ପୁରସ୍କାର ଏବଂ 5 ଜଣ କୋଚ୍କୁ ଦିଆଯିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଏଥର ବି କାହାକୁ ପ୍ରଦାନ କରାଯିବ ନାହିଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର।
ଅନ୍ୟପଟେ 5 କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯିବ। କ୍ରୀଡ଼ାବିତ୍ଙ୍କ ସହିତ କୋଚ୍ମାନଙ୍କ ଅବଦାନକୁ ମଧ୍ୟ ସମ୍ମାନ ଦିଆଯାଇଛି। କିନ୍ତୁ ଏଥର କାହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ ନାହିଁ। ଏଥିପାଇଁ ଜାତୀୟ ଚୟନ କମିଟି କୌଣସି କ୍ରୀଡ଼ାବିତ୍ଙ୍କ ନାମ ସୁପାରିଶ କରିନଥିଲା। ଏହାକୁ ମିଶାଇ ତୃତୀୟ ଥର ପାଇଁ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ ନାହିଁ। ପୂର୍ବରୁ 2008 ଓ 2014 ମସିହାରେ ମଧ୍ୟ ଚୟନ କମିଟି କୌଣସି କ୍ରୀଡ଼ାବିତ୍ଙ୍କ ନାମ ସୁପାରିଶ କରିନଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଖେଳରତ୍ନ ପାଇଁ ମହିଳା ଦିନିକିଆ ବିଶ୍ୱ ଚାମ୍ପିୟନ ଅଧିନାୟିକା ହରମନପ୍ରୀତ କୌର, ଉପ ଅଧିନାୟିକା ସ୍ମୃତି ମାନ୍ଧାନାଙ୍କ ସହିତ ତୀରନ୍ଦାଜ ଜ୍ୟୋତି ସୁରେଖା ଭେନମଙ୍କ ନାଁ ଆଲୋଚନାକୁ ଆସିଥିଲା। କିନ୍ତୁ କମିଟି କାହାକୁ ଯୋଗ୍ୟ ମନେ କରିନଥିଲା। 1991-92 ମସିହାରୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ପ୍ରତିବର୍ଷ ଅଗଷ୍ଟ 29 ତାରିଖରେ ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀରେ କ୍ରୀଡ଼ାବିତ୍ଙ୍କୁ ବିଭିନ୍ନ ବର୍ଗରେ ପୁରସ୍କାର ଦିଆଯାଇଥାଏ। Bureau report, Kanak news.